ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ପିଲାମାନେ, ଆଜିର କ୍ଲାସ୍ଟି ସିକ୍ସ କ୍ଲାସ୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ଜାଣିଛ, ତୁମର କାଲି ଇଂଲିଶ ଏକ୍ଜାମ୍ ଅଛି। ସେଇ ଇଂଲିଶ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବାର ଚାନ୍ସେସ୍ ରହିଛି, ଆଜି ଆମେ ଆଲୋଚନା କରିବା। ତୁମେ ତ ଜାଣିଛ ପିଲାମାନେ, ତୁମର ଲେଟର୍ ଗୋଟେ ଆସିବ, କିନ୍ତୁ କେଉଁଟା ସିଲେକ୍ଟିଭ୍ ଆସିବାରେ, କେଉଁଟା ଆସିବାର ବହୁତ ସମ୍ଭାବନା ରହିଛି। ଲେଟର୍ ଟୁ ଏ ଫ୍ରେଣ୍ଡ। ତୁମେ ତୁମ ଧର ସପୋଜ୍ ବାର୍ଥଡ଼େ ପାଇଁ ତୁମେ ତୁମ ସାଙ୍ଗକୁ ଗୋଟେ ପତ୍ର ଲେଖିବାକୁ ତୁମକୁ ଦେଇଥିବ କି letter to a friend inviting to certain occasion. ତୁମେ ଏଇଠି ତୁମର ବାର୍ଥଡ଼େ ତୁମର ଅଛି, ତୁମ ଜନ୍ମଦିନ ଅଛି, ତୁମେ ତୁମ ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ତୁମ ଫ୍ରେଣ୍ଡକୁ ଡାକିବାକୁ ଚାହୁଁଛ। ତେଣୁ ତା ପାଖକୁ ଗୋଟେ ପତ୍ର ଲେଖିବ। ପିଲାମାନେ, ମୁଁ ଅଲରେଡ଼ି ପତ୍ର ଲେଖିଦେଇଛି, ତୁମକୁ ଦେଖାଉଛି। ପିଲାମାନେ ଦେଖ, ଏଇଟା ହେଉଛି ତୁମର ଲେଟର୍। ତୁମ ବାର୍ଥଡ଼େ ପାଇଁ ତୁମ ଫ୍ରେଣ୍ଡକୁ ତୁମେ ଲେଟର୍ ଲେଖିଛ। ପ୍ରଥମେ ଏଇଠି ଯେଉଁ ମୁଁ ପିଲାମାନେ ବ୍ୟାସନଗର ଲେଖିଛି, ତୁମେ ଏଇଠି ତୁମ ନିଜେ ଯେଉଁଠି ରହୁଛ, ସପୋଜ୍ ମୁଁ ବ୍ୟାସନଗରରେ ରହୁଛି, ମୁଁ ବ୍ୟାସନଗର ନେମ୍ ଲେଖିଛି। ତୁମ ସ୍ଥାନ ନା, ତୁମେ ଯେଉଁଠି ରହୁଛ, ତୁମେ ତା'ର ନାଁ ଲେଖିବ। ତାପରେ କେଉଁ ଡିଷ୍ଟ୍ରିକ୍ଟରେ ରହୁଛ ଲେଖିବ, ଆଉ ଡିଷ୍ଟ୍ରିକ୍ଟର ତୁମେ ଯେଉଁ ବ୍ଲକରେ ରହୁଛ, ତାର ପିନ୍କୋଡ଼୍ଟା ଦେବ। ତାପରେ ଡେଟ୍ ପକାଇବ। ହେଲା, ଡେଟ୍ ପକାଇବ। କାଲି ଅଛି 6 ନଭେମ୍ବର, ମୁଁ 6 ନଭେମ୍ବର ପକାଇ ଦେଇଛି। ଏତିକି ଡେଟ୍ ପକାଇ ସାରିଲା ପରେ ପିଲାମାନେ, ତୁମେ ତାପରେ ତୁମର ନେମ୍ ଲେଖିବ, ତୁମ ସାଙ୍ଗ ନେମ୍ ଲେଖିବ। ପିଲାମାନେ, ମାଇ ଡିଅର୍, ଓକେ, କ'ଣ ଲେଖିବ? ମାଇ ଡିଅର୍। ଫାର୍ଷ୍ଟ ଏଇଠି ଲେଖିବ ପିଲାମାନେ, ତୁମ ସାଙ୍ଗ ନେମ୍ ଲେଖିବ, ମାଇ ଡିଅର୍ ରାମ। ହେଲା, ମୁଁ ଏଇଠି ମୋ ସାଙ୍ଗ ନେମ୍ ଲେଖିଛି ରାମ, ତୁମେ ସେଇଠି ତୁମ ସାଙ୍ଗ ନେମ୍ ଲେଖିପାରିବ। ହେଲା, you will be glad to know that my birthday come up on 11th September. ତୁମେ ଜାଣିକି ଖୁସି ହେବ କି ମୋର ଜନ୍ମଦିନ 11 ତାରିଖ ସେପ୍ଟେମ୍ବର ପଡ଼ୁଛି। I have arranged a small party at our house in the afternoon at about 5 PM. ମୁଁ ଗୋଟେ ଛୋଟ ପାର୍ଟି ଆରେଞ୍ଜ କରୁଛି। କେତେବେଳକୁ? ଅପରାହ୍ନ 5ଟା ବେଳକୁ। On that date I would be request you to join the party. ମୁଁ ତୁମକୁ ଅନୁରୋଧ କରୁଛି ଏଇ ପାର୍ଟିରେ ଜଏନ୍ କରିବା ପାଇଁ। ହେଲା, ତୁମ ସାଙ୍ଗକୁ ଏଇଟା ତୁମେ ଲେଖୁଛ। ନେକ୍ସଟ ଲେଖିବ, there will be lots of fun in the party. ଆମେ ଯେଉଁ ପାର୍ଟି ହେବ, ସେ ପାର୍ଟିରେ ବହୁତ ଏନ୍ଜୟ ହେବ। I am looking forward to see you. ମୁଁ ତୁମକୁ ଦେଖିବି ବୋଲି ଆଶା କରୁଛି। Your truly. ଏଇଠି ତୁମେ ତୁମ ନିଜ ନେମ୍ ଲେଖିବ। ହେଲା, ଏଇଠି ମୁଁ ଧର ସପୋଜ୍ ଗୋଟେ ନେମ୍ ଲେଖା ହେଇଛି ହରି, ତୁମେ ଏଇଠି ତୁମ ନେମ୍ ଲେଖିପାରିବ। ଓକେ ପିଲାମାନେ, ନେକ୍ସଟ ଟୁ ନମ୍ବରରେ କେଉଁ ପ୍ରୋବାବିଲି କୋଶ୍ଚିନ୍ ଅଛି, ଆସିବାର ସମ୍ଭାବନା ଅଛି, ଦେଖିବା। ପିଲାମାନେ, ତୁମେମାନେ ସବୁ ଜାଣିଥିବ, ଗୋଟେ ଲେଟର୍ ପଡ଼ିବ, ଗୋଟେ ଆପ୍ଲିକେସନ୍ ପଡ଼ିବ। କେଉଁ ଆପ୍ଲିକେସନ୍ ଆସିବାର ବହୁତ ସମ୍ଭାବନା ରହିଛି? ତୁମର ଗୋଟେ ପ୍ରିନ୍ସିପାଲଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବାର ବହୁତ ସମ୍ଭାବନା ରହିଛି, ଲିଭ୍ ଆପ୍ଲିକେସନ୍। ତାର ଲିଭ୍ ଆପ୍ଲିକେସନ୍ ଆସିବାର ତାର ବହୁତ ସମ୍ଭାବନା ଅଛି। ଚାଲ ପିଲାମାନେ, ଆମେ ଗୋଟେ ଲିଭ୍ ଆପ୍ଲିକେସନ୍ ଆଲୋଚନା କରିଦେବା। ମୁଁ ଲେଖିକି ରଖିଛି ଅଲରେଡ଼ି। ପିଲାମାନେ, ଏଇଟା ହେଉଛି ତୁମର ଲିଭ୍ ଆପ୍ଲିକେସନ୍। ଫାର୍ଷ୍ଟ ତୁମେ ଏଇଠି ଲେଖିବ ଟୁ the principal OAV. ଏଠି ତୁମେ ତୁମ OAV କେଉଁଠି ତୁମର OAVଟା ଅବସ୍ଥିତ, ସେଠି ଲେଖିବ। ଧର ଆମର ସପୋଜ୍ ଏଇଠି OAV Begana, ତୁମେ ଏଇଠି ତୁମର OAV କେଉଁଠି ଅବସ୍ଥିତ ସେଠି ଲେଖିବ। ମୁଁ ଏଇଟା ଛାଡ଼ି ଦେଇଛି। ତାପରେ ତୁମ ଡିଷ୍ଟ୍ରିକ୍ଟ ନେମ୍ ଲେଖିବ। ହେଲା, ଏତିକି ଲେଖି ସାରିଲା ପରେ ପିଲାମାନେ, ଏଇଠି କ'ଣ ଲେଖିବ? ସବଜେକ୍ଟ। କ'ଣ ପାଇଁ ତୁମେ ଏଇଟା ଲେଖୁଛ? କାହିଁକି ପ୍ରିନ୍ସିପାଲଙ୍କ କତିକି କାହିଁକି ତୁମେ ଆପ୍ଲିକେସନ୍ ଲେଖୁଛ? ତୁମ ଦେହ ଖରାପ ହେଇଥିବାରୁ, ସିକ୍ ଲିଭ୍। ଓକେ, ନେକ୍ସଟ ଦେଖିବା। Sir, with due respect, I request that I am a student of sixth class. ତୁମ ସାର୍ଙ୍କୁ ଏହା ନିବେଦନ କରିବ କି ମୁଁ ଆପଣଙ୍କ ବିଦ୍ୟାଳୟର ସିକ୍ସ କ୍ଲାସ୍ର ଷ୍ଟୁଡେଣ୍ଟ ଅଟି। I am sick, so I can not come to school. ମୁଁ ଅଧିକ ଦୁର୍ବଳ ହୋଇଥିବାରୁ ମୁଁ ସ୍କୁଲ ଆସିବାକୁ ଅସମର୍ଥ। Kindly grant me 2 days leave from, ମୋତେ 2 ଡେଜ୍ ଲିଭ୍ ମାନେ ଛୁଟି ଦିଅନ୍ତୁ। କେଉଁଠୁ କେତିକି ବାଟ ପର୍ଯ୍ୟନ୍ତ, କେଉଁଠୁ କେତିକି ଦିନ ପର୍ଯ୍ୟନ୍ତ? 6 ତାରିଖରୁ। ଏଠି ପିଲାମାନେ, ତୁମେ 6 ତାରିଖରୁ କେତେ ତାରିଖ କରିଦେବ? 8 ତାରିଖ ପର୍ଯ୍ୟନ୍ତ, 2 ଦିନ ହେଲା। 2 ଦିନ ପର୍ଯ୍ୟନ୍ତ ମୋତେ ଛୁଟି ଦିଅନ୍ତୁ। 6/11/2023ରୁ 8/11/2023 ପର୍ଯ୍ୟନ୍ତ ମୋତେ ଛୁଟି ଦିଅନ୍ତୁ। ତାପରେ ନେକ୍ସଟ ଲେଖିବ, I shall be appreciate if you approve my leave for the aforesaid days. Okay, thank you ଏଠି ଲେଖା ହେବ। Thank you ଲେଖିବ। Thank you ପରେ ତୁମେ ଏଠି କ'ଣ କରିବ ନା your ଓବିଡ଼ିଏଣ୍ଟ, ଏଠି ଓବିଡ଼ିଏଣ୍ଟ ଲେଖିବ। ଓବିଡ଼ିଏଣ୍ଟ ପରେ ତୁମ ନିଜ ନେମ୍ ଲେଖିଦେବ। ତୁମ ନିଜ ନେମ୍ ଯାହା ତୁମେ ଲେଖିବ, ଶ୍ରେଣୀ ଲେଖିଦେବ, ରୋଲ୍ ନମ୍ବର ଲେଖିବ ଆଉ ଡେଟ୍ ପକାଇବ। ଏତିକି ପିଲାମାନେ ପକାଇବ। ପିଲାମାନେ, ଯେଉଁମାନେ ଏଇ ଯେଉଁ ଆମର ମୁଁ ଯେଉଁଠୁ ପଢ଼ୁଛି ତା'ର PDF ପାଇବାକୁ ଚାହୁଁଛ, ମୁଁ ତଳେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଥିବି, ସେଠୁ ଯାଇକି ତୁମେ ଏଇ PDFଟା ଦେଖିକି ଏଠୁ ପଢ଼ିଦେବ। ଓକେ ପିଲାମାନେ, ମନେ ରଖ, ଆପ୍ଲିକେସନ୍ ଲେଟର୍ ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଆପ୍ଲିକେସନ୍ କହିଲି? ତୁମର ଲିଭ୍ ଆପ୍ଲିକେସନ୍ ପ୍ରିନ୍ସିପାଲଙ୍କ କତିକି, ଆଉ ଲେଟର୍ ହେଉଛି ବାର୍ଥଡ଼େ ମାନେ ବାର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ତୁମ ଫ୍ରେଣ୍ଡକୁ ତୁମେ କ'ଣ କରୁଛ? ଲେଟର୍ ଦେଉଛ, ହେଲା। ସେଇଥିପାଇଁ ତୁମେ ଏଇ ଦୁଇଟା ଜାଣିଲ। ତାପରେ ନେକ୍ସଟ କ'ଣ ଅଛି ଆମର ପ୍ରୋବାବିଲ୍? ପିଲାମାନେ, ନେକ୍ସଟ ଆମର ଆସୁଛି you will get singular and plural. ତୁମକୁ ସିଙ୍ଗୁଲାର ଆଉ ପ୍ଲୁରାଲର କିଛି କୋଶ୍ଚିନ୍ ତୁମକୁ ପଚାରିବ। କେଉଁଟା ମାନେ ତୁମକୁ ସିଙ୍ଗୁଲାର ଦେଇଦେଇଥିବ, ତାର ସିଙ୍ଗୁଲାର ପ୍ଲୁରାଲ କ'ଣ ହେବ? ତୁମେ ପିଲାମାନେ ଜାଣିଛ ସିଙ୍ଗୁଲାର ମାନେ କ'ଣ? ପିଲାମାନେ, ମୁଁ ତୁମକୁ ଏବେ ବୁଝେଇ ଦେଉଛି, ଦେଖ। ପିଲାମାନେ, ଏବେ ଦେଖ, ସିଙ୍ଗୁଲାର ମାନେ କ'ଣ? ସିଙ୍ଗୁଲାର ହେଉଛି ଏକ ବଚନ, ଯାହାକୁ ଆମେ ଏକ ବଚନ କହୁଛନ୍ତି। ଏକ ବଚନ ମାନେ କ'ଣ? ବୁକ୍। ମୁଁ କହିଲି ବୁକ୍। ବୁକ୍ ମାନେ କ'ଣ କହିଲି? ଖଣ୍ଡିଏ ବହି। ବୁକ୍ ମାନେ ଖଣ୍ଡିଏ ବହି। ପ୍ଲୁରାଲ ହେଉଛି କ'ଣ? ବହୁ ବଚନ, ହେଲା। ଯଥା ଗୋଟେ ବହି ଥିଲା, ମୁଁ ଏବେ ଆଉ ଗୋଟେ ବହି ମିଶେଇଦେଲି, ଦୁଇଟା ବହି ହେଇଗଲା, ତ ସେଇଟା ହେଲା ବୁକ୍ସ। ଖାଲି ଥିଲା କ'ଣ ପିଲାମାନେ? ଖାଲି ଥିଲା ତୁମର ବୁକ୍, ହେଲା। ମୋ ବୁକ୍ରେ ଗୋଟେ ଏସ୍ ଯୋଗ କରିଦେଲି, କ'ଣ ହେଇଗଲା? ବୁକ୍ସ, ହେଲା। କ'ଣ ହେଇଗଲା? ବୁକ୍ସ। ଏଇ ବୁକ୍ଟା ହେଉଛି କ'ଣ? ସିଙ୍ଗୁଲାର, ଏକ ବଚନ। ବୁକ୍ସଟା ହେଉଛି ପ୍ଲୁରାଲ, ବହୁ ବଚନ। ଗୋଟେ ଜିନିଷ ଥିଲେ, ମନେ ରଖିବା ପିଲାମାନେ, ଗୋଟେ ଜିନିଷ ଥିଲେ ସେଠି କ'ଣ ବସିବ? ସିଙ୍ଗୁଲାର, ହେଲା। ଯଦି ଗୋଟେରୁ ଅଧିକ ହେଇଗଲା, ସେଇଠି ଏସ୍ ଯୋଗ ହେଇଯିବ, କ'ଣ ହେଇଯିବ? ପ୍ଲୁରାଲ। ଓକେ, ଏମିତି ବି କିଛି ମାନେ ୱାର୍ଡ଼ ଅଛନ୍ତି, କେମିତି ନାଉନ୍ ଅଛନ୍ତି, ଯେଉଁଥିରେ କି କ'ଣ କହିଲ ପିଲାମାନେ, ଏସ୍ ସବୁବେଳେ ବସିବନି, ES ବସିପାରିବ, ହେଲା। ଆମେ ଦେଖିବା କ'ଣ କ'ଣ ବସୁଛନ୍ତି, କ'ଣ କ'ଣ ଲେଖା ହେଇଛି। ଆମେ ଏଇଠି ଟିକେ ପିଲାମାନେ ଟିକେ ପଢ଼ିଦେବା। କିନ୍ତୁ ଦେଖ, କିନ୍ତୁ ମାନେ ବୁକ୍ସ ହେଇଗଲା। ନାଉନ୍ ଏକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାକୁ ସିଙ୍ଗୁଲାର କୁହନ୍ତି। ଗୋଟିଏ ବସ୍ତୁ ବା ପ୍ରାଣୀକୁ ବୁଝେଇଲେ, ଏକ ବସ୍ତୁ ବା ପ୍ରାଣୀକୁ ବୁଝେଇଲେ ସିଙ୍ଗୁଲାର, ହେଲା। କିନ୍ତୁ ନାଉନ୍ ଏକରୁ ଅଧିକ ସଂଖ୍ୟା ବା ବସ୍ତୁକୁ ବୁଝେଇଲେ ସେଟା କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ଧର ବୁକ୍ସ କହିଦେଲି, ଏଠି ପୁସ୍ତକ ମାନ ହେଇଗଲା, ଅର୍ଥାତ୍ ଏକରୁ ଅଧିକ ପୁସ୍ତକ। ଓକେ, ଖାଲି କ୍ୟାଟ୍ କହିମି, ଗୋଟିଏ ବିଲେଇ। କ୍ୟାଟ୍ସ କହିଦେଲେ କ'ଣ ହେଇଯାଉଛି? ଏକରୁ ଅଧିକ ବିରାଡ଼ି ହେଇଯାଉଛି। ଜାଣିପାରିଲ ପିଲାମାନେ? ଓକେ ପିଲାମାନେ, ଆମେ ଏବେ କିଛି ଦେଖିଦେବା ସିଙ୍ଗୁଲାର ପ୍ଲୁରାଲକୁ କ'ଣ ଦେଖୁଥିବା। ପିଲାମାନେ, ମୁଁ କିଛି ସିଙ୍ଗୁଲାର ପ୍ଲୁରାଲ ଲେଖିଦେଇଛି, ଦେଖ, ହେଲା। ବିର ହେବ ବିଜ୍, ଆଇର ଆଏସ୍, ରୋଜ୍ର ଏସ୍ ଯୋଗ କରିଛି, ରୋଜେସ୍, ରିଭର ରିଭରେସ୍, ଚେୟାର ଚେୟାର୍ସ। ଓକେ, ରିଭର ରିଭର୍ସ ହେବ, ହେଲା। ତାପରେ କାଓର କାଓସ୍, ହାଉସ୍ର ହାଉସ୍, ସପ୍ର ସପ୍ସ, କପ୍ର କପ୍ସ। ଓକେ, ନେକ୍ସଟ କିଛି ଦେଖିଦେବା ପିଲାମାନେ, ମୁଁ ତୁମକୁ ଦେଖେଇ ଦେଉଛି, ହେଲା। ମେନ୍ ଦେଖେଇ ଦେଉଛି। ଅକ୍ସର ହେବ ଅକ୍ସେନ୍, ଆର୍ମିର ହେବ ଆର୍ମିସ୍, ମାଉସ୍ର ହେବ କ'ଣ? ମାଇସ୍, ଲେଡ଼ିର ଲେଡ଼ିଜ୍, ହିରୋର ହିରୋଜ୍। ଓକେ, ଏଇଟା ପିଲାମାନେ କ'ଣ? ଏଇଟା ଏପଟଟା ହେଉଛି ସିଙ୍ଗୁଲାର, ହେଲା, ଏପଟଟା ହେଉଛି ପ୍ଲୁରାଲ। ଜାଣିପାରିଲ ପିଲାମାନେ? ନେକ୍ସଟ ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସିବା ସମ୍ଭାବନା ରହିଛି। ପିଲାମାନେ, ନେକ୍ସଟ ତୁମର ଅଛି ୟୁଜେସ୍ ଅଫ୍ ଆର୍ଟିକିଲ୍। ଆର୍ଟିକିଲ୍ର ୟୁଜେସ୍ ତୁମର ଆସିବାର ଅଛି। ଏ ଆଣ୍ଡ ଦି କେଉଁଠି ବସିବ, ଆମକୁ ସେମିତି କିଛି କୋଶ୍ଚିନ୍ ଦେଇଥିବ, ଆମେ ସେଇଠି ଆର୍ଟିକିଲ୍ କେଉଁଟା କ'ଣ ବସିବ ସେଇଟା ଦେଖିବା। ଓକେ ପିଲାମାନେ, ଚାଲ ଆମେ ଏଠି ଆର୍ଟିକିଲ୍ ବିଷୟରେ କିଛି ଜାଣିଦେବା। ପିଲାମାନେ, ଆର୍ଟିକିଲ୍ ଏ ଆଣ୍ଡ ଦି ହେଉଛନ୍ତି ଆଡ଼ଜେକ୍ଟିଭ୍। ଏମାନଙ୍କୁ କ'ଣ କୁହନ୍ତି? ଆର୍ଟିକିଲ୍ କୁହନ୍ତି। ତାହେଲେ ଆର୍ଟିକିଲ୍ କେତେଟା ରହିଲା? ତିନିଟା। ଏ ଗୋଟେ, ଆନ୍ ଗୋଟେ, ଦ ଗୋଟେ। ଦକୁ ବି ଦି କହିପାରିବ। ଓକେ, ଆର୍ଟିକିଲ୍ ଦୁଇ ପ୍ରକାର, ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ୍ ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍, ହେଲା। ଡେଫିନାଇଟ୍ ମାନେ ଆମେ ଯାହା ଜାଣିଥିବା, ଇନଡେଫିନାଇଟ୍ ମାନେ ଅନିର୍ଦ୍ଦେଶକ, ଆମେ ଜାଣି ହିଁ ନଥିବା। ଧର ମୁଁ କହିଥିଲି ମ୍ୟାନ୍ କହିଦେଲି। ମ୍ୟାନ୍ କହିଦେଲି ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ମଣିଷକୁ, ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ମନୁଷ୍ୟକୁ ବୁଝାଏ। କହିଦେଲି ଏ ମ୍ୟାନ୍, ଆନ୍ ଅକ୍ସ, ହେଲା। ମୁଁ କହିଦେଲି ସେ ଏ ମ୍ୟାନ୍ ମାନେ ଜଣେ ଗୋଟିଏ ମଣିଷକୁ ବୁଝେଇବ, ଆନ୍ ଅକ୍ସ ମାନେ ଗୋଟିଏ ବଳଦକୁ ବୁଝେଇବ, ହେଲା। ଧର ମୁଁ କହିଦେଲି "A man can do this work." ମୁଁ କହିଦେବି ଏଇ ଏକ ମଣିଷ ଯେକୌଣସି କାମ ପାରିବ, କରିପାରିବ। ଯେକୌଣସି ମଣିଷ ଏ କାର୍ଯ୍ୟ କରିପାରିବ। ଓକେ ପିଲାମାନେ, କହିଦେଲି ଯେକୌଣସି ମଣିଷ। ପିଲାମାନେ, କହିଲି ଏ ମ୍ୟାନ୍। ଏ ମ୍ୟାନ୍ କହିଦେଲି ମାନେ ପିଲାମାନେ, ତୁମେ ଏ ମ୍ୟାନ୍ ମାନେ ଯେକୌଣସି ମଣିଷ। ତ ଏଇଠି ପର୍ଟିକୁଲାର କୌଣସି ମୁଁ ମଣିଷ ନେମ୍ କହିଲିନି, ତାହେଲେ ଏଇଠି କ'ଣ ବସିବ? ଏଇଟା ମାନେ ଇନଡେଫିନାଇଟ୍ ହେଇଯାଉଛି ନା। ମୁଁ ଖାଲି କହିଦେମି ଏ ମ୍ୟାନ୍, ଜଣେ ମଣିଷ। ପିଲାମାନେ, ଜଣେ ମଣିଷ କହିଲେ ତ ପ୍ରତ୍ୟେକ ମଣିଷକୁ ବୁଝାଉଛି। ମୁଁ ଖାଲି କହିଦେମି ରାମ। ରାମ କହିଦେଲେ ପର୍ଟିକୁଲାର ଜଣକୁ ବୁଝେଇଲା ନା। ତ ଏଇଟା ହେଉଛି ଡେଫିନାଇଟ୍। ତାହେଲେ ଏ ମ୍ୟାନ୍, ଯେଉଁ ଏ ମ୍ୟାନ୍ କହିଲି ଗୋଟେ ମଣିଷ, ସେଟା ତାହେଲେ କ'ଣ ପିଲାମାନେ? ସେଟା ପର୍ଟିକୁଲାର ଜଣକୁ, ମାନେ ଏ ମ୍ୟାନ୍ ଯେଉଁଟା, ସେଟା ପର୍ଟିକୁଲାର ଜଣକୁ ବୁଝିଲାନି, କିନ୍ତୁ ରାମ ପର୍ଟିକୁଲାର ଜଣକୁ ବୁଝିଲା। ତାହେଲେ ଏ ମ୍ୟାନ୍ଟା ହେଉଛି କ'ଣ ପିଲାମାନେ? ଇନଡେଫିନାଇଟ୍, ମାନେ ଅନିର୍ଦ୍ଦେଶକ, ମାନେ ଜଣକୁ ବୁଝଉନି, ହେଲା। ତ ଆମେ ଜାଣିନାହାନ୍ତି କାହାକୁ, ସେଇଟା ହେଉଛି ଇନଡେଫିନାଇଟ୍। ଆଉ ଡେଫିନାଇଟ୍ ପିଲାମାନେ କ'ଣ? ଡେଫିନାଇଟ୍ ହେଉଛି ଦ। ଦ ହେଉଛି ଡେଫିନାଇଟ୍, ହେଲା ପିଲାମାନେ, ବୁଝିପାରିଲ? ନେକ୍ସଟ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ।
ନେକ୍ସଟ ପିଲାମାନେ, ତୁମର ପାର୍ଟ ଅଫ୍ ସ୍ପିଚ୍ରୁ କିଛି କୋଶ୍ଚିନ୍ ଆସିବ। ପାର୍ଟ ଅଫ୍ ସ୍ପିଚ୍ କ'ଣ? ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ୟା ଭିତରୁ ଆସିବ। ପିଲାମାନେ, ନାଉନ୍ କ'ଣ କହିଦେଉଛି। Noun is a naming word, ହେଲା। ତୁମେ ଜାଣିଛ noun is a naming word. କେତେ ପ୍ରକାର ନାଉନ୍ ଅଛି? ପାଞ୍ଚ ପ୍ରକାର ନାଉନ୍ ଅଛି: collective noun, abstract noun, proper noun, common noun, ତାପରେ ମ୍ୟାଟେରିଆଲ୍ ନାଉନ୍। ପିଲାମାନେ, ମୁଁ ଆଉ ଖାଲି କହିଦେଉଛି, ଖାଲି ଟିକେ ଟିକେ ସର୍ଟରେ କହିଦେଉଛି। ଫାର୍ଷ୍ଟ ଆସିବ କମନ୍ ନାଉନ୍। କମନ୍ ନାଉନ୍ ମାନେ ପିଲାମାନେ କ'ଣ? ପିଲାମାନେ, ଫାର୍ଷ୍ଟ ଆମେ ଟିକେ କମନ୍ ନାଉନ୍ ବିଷୟରେ ଜାଣିଦେବା। କମନ୍ ନାଉନ୍ କ'ଣ? A name given to a class, person, thing, animal is a common noun. ମୁଁ ଖାଲି କହିଦେବି "Sunil is a nice boy." Boy କହିଲି ମାନେ ବାଳକ, ମାନେ ସବୁ ବାଳକଙ୍କୁ ବୁଝିଲା, ପର୍ଟିକୁଲାର ଜଣଙ୍କୁ ବୁଝିଲାନି। ମାନେ କମନ୍ ମାନେ ଗୋଟେ କିଛି ମାନେ ଗୋଟେ କେଉଁ ମଣିଷକୁ ବୁଝୁଥିବ, ପଶୁମାନଙ୍କୁ ବୁଝାଉଥିବ, ମାନେ ପର୍ଟିକୁଲାର କିଛି ନଥିବ, ହେଲା। ପର୍ଟିକୁଲାର କିଛି ନଥିବ, ପର୍ଟିକୁଲାର କାହାର ନେମ୍ ନଥିବ, ପର୍ସନ୍ ନଥିବ, ମାନେ ସବୁ ଜାତି, ମାନେ ସମସ୍ତଙ୍କୁ ନେଇ କହୁଥିବ। ଧର ସିଟି, ସହର କହିଦେଲି, ମୁଁ କେଉଁ ସହର ନେମ୍ ମେନସନ୍ କରିଛି କି? କରିନି। ଏଇଟା ତାହେଲେ କମନ୍ ନାଉନ୍ ଗଲା। କାଉଜ୍, ଗାଈ କହିଦେଲି। ଗାଈ ମାନେ ସମଗ୍ର ଗାଈ ବୁଝିଲା, ତା ହରି ଗାଈ, ହରି ଘର ଗାଈ, ରାମ ଘର ଗାଈ, ସୀତା ଘର ଗାଈ, ସବୁ ଗାଈମାନଙ୍କୁ ବୁଝିଲା। କାଉଜ୍ କହିଦେଲି। ସିଟି କହିଦେଲି, ଆମେରିକା, ସରି, ଦିଲ୍ଲୀ, ରାଉରକେଲା, ଏ ସବୁକୁ ବୁଝିଲା ନା ସିଟି କହିଦେଲି। ଜାଣିପାରିଲ ପିଲାମାନେ? ତାହେଲେ କମନ୍ ନାଉନ୍ ମାନେ କ'ଣ? କମନ୍ ନାଉନ୍ ହେଉଛି କିଛି ଗୋଟେ ପର୍ସନ୍କୁ ବୁଝିବ, ଥିଙ୍ଗସ୍ କି ଆନିମଲ୍କୁ, ଏଇଟା ସବୁ ହେଉଛି କମନ୍ ନାଉନ୍ ପିଲାମାନେ। ତାପରେ ନେକ୍ସଟ ଦେଖିବା ପ୍ରପର୍ ନାଉନ୍ କ'ଣ। ପିଲାମାନେ, ପ୍ରପର୍ ନାଉନ୍ ମାନେ ପର୍ଟିକୁଲାର ଜଣଙ୍କ ନେମ୍କୁ ବୁଝାଉଥିବ। ସେଠି କ'ଣ ପଚାରିଥିଲା? "Sunil is a boy." ସେଠି ଲେଖିଥିଲା "Sunil is a boy." ତାହେଲେ ସେଠି ପର୍ଟିକୁଲାର କାହାକୁ ବୁଝିଲା? ସୁନୀଲକୁ ବୁଝେଇଲା ନା। ସୁନୀଲଟା ହେଉଛି ପ୍ରପର୍ ନାଉନ୍। କ'ଣ? A name that particularly given the person, place, unique identity, ମାନେ ଜଣକୁ ବୁଝାଉଥିବ, ହେଲା, ସେଇଟା ହେଉଛି ପ୍ରପର୍ ନାଉନ୍। ତାପରେ ପିଲାମାନେ, ମ୍ୟାଟେରିଆଲ୍ ନାଉନ୍ କ'ଣ? ମ୍ୟାଟେରିଆଲ୍ ନାଉନ୍ ମାନେ କିଛି ମ୍ୟାଟରକୁ ବୁଝାଉଥିବ, ବୁଝିପାରିଲ? ମ୍ୟାଟର ମାନେ କ'ଣ ପିଲାମାନେ? ସେଇଟା ୱାଟର ହେଇପାରେ କିମ୍ବା ଆଇସ୍ ହେଇପାରେ, ରାଇସ୍ ହେଇପାରେ, ଉଡ୍ ହେଇପାରେ, ପେପର୍ ହେଇପାରେ, ଏଗୁଡ଼ା ସବୁକୁ ନେଇକି ବୁଝେଇଲା ନା, ହେଲା। ଧର "This table is made of wood," ଏଗୁଡ଼ା ସବୁ ବୁଝେଇଲା। ଏଇଟା ହେଉଛି ମ୍ୟାଟେରିଆଲ୍ ନାଉନ୍, ବୁଝିଲ? କଲେକ୍ଟିଭ୍ ନାଉନ୍ କ'ଣ? କଲେକ୍ଟିଭ୍ ନାଉନ୍ ମାନେ କିଛି କଲେକ୍ସନ୍କୁ ବୁଝାଉଥିବ, ସିମିଲାର ଥିଙ୍ଗସର କଲେକ୍ସନ୍କୁ। ଧର ମୁଁ କହିଲି ବକେଟ୍ ଅଫ୍ ଫ୍ଲାୱାର, ସବୁ ଫୁଲମାନଙ୍କୁ ନେଇକି ସିନା ବୁକେ ହୁଏ, ବକେଟ୍ ଯେଉଁଟା ହୁଏ, ଜାଣିପାରିଲ? ଏ ସ୍କୁଲ୍ ଅଫ୍ ଫିସ୍, ସବୁ ଫିସ୍ ମାନଙ୍କୁ ନେଇକି ଗୋଟେ ଆକ୍ୱାରିୟମ୍ ଟାଇପ୍ର ହୁଏ ନା, ଜାଣିପାରିଲ? କଲେକ୍ଟିଭ୍ ନାଉନ୍। ତାପରେ ନେକ୍ସଟ ଆସିଲା ଅବଷ୍ଟ୍ରାକ୍ଟ ନାଉନ୍। ପିଲାମାନେ, ଅବଷ୍ଟ୍ରାକ୍ଟ ନାଉନ୍ ମାନେ କିଛି ଗୋଟେ ଅବସ୍ଥାକୁ ବୁଝାଉଥିବ ଆଉ କାହାର ସୁନ୍ଦରତାକୁ ବୁଝାଉଥିବ, ଏଗୁଡ଼ା ସବୁକୁ କ'ଣ, ଇଣ୍ଟେଲିଜେନ୍ସ, ଫ୍ରେଣ୍ଡସିପ୍, ସ୍ମାର୍ଟନେସ୍, ବଣ୍ଡଲେସ୍, ଏଗୁଡ଼ା ସବୁ ବୁଝାଉଥିବ। ଓକେ ପିଲାମାନେ, ଜାଣିପାରିଲ? ନେକ୍ସଟ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଦେଖିଦେବା। ନେକ୍ସଟ ପିଲାମାନେ, ତୁମକୁ ଦେଇଥିବ ଅନସିନ୍ ପ୍ୟାସେଜ୍। ତୁମକୁ ଗୋଟେ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍ରୁ କିଛି କ୍ୱେଶ୍ଚିନ୍ ପଚାରିଥିବ, ତୁମେ ଆନ୍ସର୍ ଦେବ। ଓକେ, ନେକ୍ସଟ ପିଲାମାନେ, କେଉଁ ବିଷୟର ଲଙ୍ଗ କ୍ୱେଶ୍ଚିନ୍କୁ ଦେଖିବ ତୁମେ? ମେନ୍ ଲଙ୍ଗ କ୍ୱେଶ୍ଚିନ୍ କଥା କହିଦେଉଛି, କଳ୍ପନା ଚାୱଲା ସବଜେକ୍ଟ ଆଉ ଆମର ଟୁ ବାର୍ଡ଼ସ୍ ଫର୍ ଲଙ୍ଗ ନା Tale for Two Birds, ଏଇ ବିଷୟର ଲଙ୍ଗ କ୍ୱେଶ୍ଚିନ୍ ଦେଖିବ। ଆଉ ଥରେ କହିଦେଉଛି ପିଲାମାନେ, କଳ୍ପନା ଚାୱଲାର ଆଉ Tale of Two Birds, Tale of Two ବାର୍ଡ଼ସର long question ଦେଖିବ। ପିଲାମାନେ, ଆଉ ଥରେ ତୁମକୁ କହିଦେଉଛି କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଫାର୍ଷ୍ଟ ପିଲାମାନେ, ତୁମକୁ ଗୋଟେ ଲେଟର୍ ଦେବ, କେଉଁଟା? ଲିଭ୍ ଆପ୍ଲିକେସନ୍ର ପ୍ରିନ୍ସିପାଲଙ୍କ ପାଖକୁ। ଏଇ ଟାଇପ୍ର ଆସିପାରେ ପିଲାମାନେ, ତୁମକୁ କନଫର୍ମ ନାହିଁ କି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, ଆସିବାର ବହୁତ ସମ୍ଭାବନା ରହିଛି, ହେଲା। ଲେଟର୍ ଦେବ, ଲେଟର୍ ଗୋଟେ ଫ୍ରେଣ୍ଡ ପାଖକୁ ଦେବ, କେଉଁଥିପାଇଁ? ତୁମ ବାର୍ଥଡ଼େ ପାଇଁ। ଆଉ ଗୋଟେ ଆପ୍ଲିକେସନ୍ ପ୍ରିପାରେସନ୍ କରିଥିବ ପ୍ରିନ୍ସିପାଲଙ୍କ ପାଖକୁ, ହେଲା। ଆଉ ସିଙ୍ଗୁଲାର ପ୍ଲୁରାଲ କ୍ୱେଶ୍ଚିନ୍ ଯେତେ ପାରୁଛ ପ୍ରାକ୍ଟିସ୍ କର, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଆଉ uses of article a and ଦିର, ମାନେ ସେଇଥିରୁ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ରହିଛି। ପାର୍ଟ ଅଫ୍ ସ୍ପିଚ୍ ଯେଉଁ, ମାନେ ପାର୍ଟ ଅଫ୍ ସ୍ପିଚ୍ ଯେଉଁ noun, pronoun, verb, adverb, adjective, ଏଗୁଡ଼ା ସବୁ ରହିଲା, ପାର୍ଟ ଅଫ୍ ସ୍ପିଚ୍ ଦେଖିବ। ଅନସିନ୍ ପ୍ୟାସେଜ୍ ପ୍ରିପାରେସନ୍ କରିବ ଆଣ୍ଡ କଳ୍ପନା ଚାୱଲା ସବଜେକ୍ଟ ଆଉ ଟେଲ୍ ଅଫ୍ ଟୁ ବାର୍ଡ଼ସର ଦେଖିବ। ଆଉ ଟେକ୍ସଟ ବୁକ୍ର ଯେତିକି ସବୁ କୋଶ୍ଚିନ୍ ରହିଲା ଟେକ୍ସଟ ବୁକ୍ର, ସେ ଟେକ୍ସଟ ବୁକ୍ର କୋଶ୍ଚିନ୍ ସବୁ ଦେଖିବ ପିଲାମାନେ। ଓକେ ପିଲାମାନେ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିବାର ଅଛି, ହେଲା। କାଲି ତୁମର ଏକ୍ଜାମ୍ ସରିଲା ପରେ ସବୁ କମେଣ୍ଟ ଦେବ, ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା କି ନ ଆସିଥିଲା। ଓକେ ପିଲାମାନେ, all the best, take care. ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ଆପଣମାନେ ଲେଟର୍ PDF ପାଇଯିବେ। Okay, take care.